ଅବଭିୟସଲି ଏକ୍ସାଇଟେଡ଼ ଆମେ ଅଛୁ ଏଇଥିପାଇଁ, କାହିଁକିନା ଆମର ମାନେ କରୋନା ପୂର୍ବରୁ ହେଇଥିଲା, ପ୍ଲାନିଂ ହେଇଥିଲା, ତାପରେ ମଝିରେ କରୋନା ପଡ଼ିଲା, ତାପରେ ଏବେ ରିଲିଜ୍, ବଡ଼ ଖୁସିର କଥା।
ଦୁଇଟା ଫିଲ୍ମ ପାଇଁ କରାହେଇଥିଲା ଗୀତ।
ଆମେ ଆଉ ଗୋଟେ ହେଇନି।
ଏଇଟା ରିଲିଜ୍ ହେଇଛି, ଆଉ ଗୋଟେ ହେଇନି। ନୂଆ ଏକ୍ସପେରିମେଣ୍ଟ ଆମେ କରୁ।
ଆଜ୍ଞା, ଯେହେତୁ ଓଡ଼ିଆ ଫିଲ୍ମ ଆସିଲେ ପ୍ରାୟ ଦର୍ଶକ କୁହନ୍ତି ଏଇଟା କପି ପେଷ୍ଟ ଫିଲ୍ମ।
ହୁଁ।
ଏ ଫିଲ୍ମଟି ସମ୍ପୂର୍ଣ୍ଣ ଭିନ୍ନ ଧରଣର କାହାଣୀ ନା କୌଣସି ଫିଲ୍ମର କପି ହେଇଛି?
ନା, ଏଇଟା କପି ନୁହେଁ, ଏଇଟା ତ କମେଡ଼ି କନସେପ୍ଟ ଅଛି, ଅଲଗା ଟାଇପ୍ର କିଛି ହେଇନି।
କମେଡ଼ି ପୁରା ଅଲଗା କନସେପ୍ଟ।
ମାନେ ମୋତେ ଲାଗୁଛି କେଉଁଠି କିଛି କାହା ପାଖରୁ ଅଣାଯାଇନି, ନୂଆ ଷ୍ଟୋରି। ତେଣୁ ଓଡ଼ିଆ ଫିଲ୍ମ ତ ଯାହା ଚାଲିଛି, ଦେଖିବା ଆମେ ଚେଷ୍ଟା କରିବା ଭଲ ହବ କେମିତି, ସମସ୍ତେ ଦର୍ଶକ ପୁଣି ଆଉଥରେ ଫେରନ୍ତୁ ହଲ୍କୁ।
ଧନ୍ୟବାଦ।
ଆଜ୍ଞା।
ଯିବା। କ'ଣ କହିବେ, ଆଜି ରିଲିଜ୍ ହୋଇଛି ଫିଲ୍ମ, ଦର୍ଶକଙ୍କର ବହୁତ ଭିଡ଼।
ଫିଲ୍ମ ମୋର ତ ଏଇଟା ଥାର୍ଡ଼ ଫିଲ୍ମ ବୋଧେ। ଆଗରୁ ହସିବ ପୁଣି ମୋ ସୁନା ସଂସାର କରିଥିଲି। ଏବେ ଏଇଟା ଆମର ମାନେ ସୌରଭ ନଗର, ଇଏ ପୁରୁଣା ଆର୍ଟିଷ୍ଟ ମିଶିକି କରୁଛୁ। ଗୋଟେ ଓଡ଼ିଶାରେ ଗୋଟେ ଅଲଗା ଟାଇପ୍ର ଗୀତ କିଛି ଆମେ କରିବା ପାଇଁ ଚେଷ୍ଟା କରିଛୁ। ଏଥିରେ ଆମର ଗାଇଛନ୍ତି ତ ବିଭୁ କିଶୋର ନିଜେ, ସୌରଭ ନାୟକ, ଅସୀମା ପଣ୍ଡା ଆଉ ଉଦୟନ ସୁପକାର, ବାପୁ ଗୋସ୍ୱାମୀଙ୍କ ଲେଖା, ପ୍ରୀତିନନ୍ଦା ରାଉତରାୟ ବି ଗାଇଛନ୍ତି।
ଓଡ଼ିଆ ଦର୍ଶକ ଆଜ୍ଞା ଓଡ଼ିଆ ଫିଲ୍ମରୁ ମୁହଁ ଫେରାଉଛନ୍ତି, କିନ୍ତୁ କିଛି ପ୍ରଡ୍ୟୁସର ଅଣ୍ଟା ବାନ୍ଧୁଛନ୍ତି ସେ ସମୟରେ।
ନଅଟା ବାନ୍ଧିବାକୁ ପଡ଼ିବ, ନହେଲେ କେମିତି ଚାଲିବ ସଂସାର ଆଜ୍ଞା? ଫାଷ୍ଟ କଥା ହେଲା, ଆପଣ ଦେଖନ୍ତୁ, ଏ ହଲ୍ରେ ଏବେ ଗୋଟେ ଗୋଟେ ଟିକେଟ୍ 400 ଟଙ୍କା। ଲୋକ ଦେବା ଦେଇକି ଯିବା ପାଇଁ ବି ଟିକେ କୁଣ୍ଠାବୋଧ କରୁଛନ୍ତି। ଫିଲ୍ମ ଭଲ ହେଉଛି, କିନ୍ତୁ ସେତିକି ଦିନ ରହିଲେ ତ ହଲ୍ରେ ଲୋକ ଚଳେ। ଲୋକ ହିନ୍ଦୀ ଫିଲ୍ମ ତ ବି ଛାଡ଼ି ପଳାଉଛନ୍ତି, ଦେଖୁନାହାନ୍ତି। ତେଣୁ ଆମେ ଚେଷ୍ଟା କରିବା, ଯଦି ନୂଆ ଏଇଟା କମେଡ଼ି ସିନେମା ହେଇଛି, ତେଣୁ ଭଲ ଲାଗିବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ, ଲୋକଙ୍କୁ ପସନ୍ଦ ହେବ ପୁରା।
କିଛିଟା ହିରୋକୁ ଛାଡ଼ିଦେଲେ ଆଜ୍ଞା କୌଣସି ଫିଲ୍ମ ହଲରେ ଲୋକ ଦେଖୁନାହାନ୍ତି। ଲୋକ କହୁଛନ୍ତି ବାବୁସାନର ନାହିଁ, ଅନୁଭବର ନାହିଁ, ଇଏ ନାହିଁ। ଏଇଟା ଗୋଟେ ଚିନ୍ତାଧାରା କାହିଁ ଆସୁଛି ଆଜ୍ଞା?
ନାଇଁ, ଯଦି ଫିଲ୍ମର ଆମ ହିସାବରେ ଯଦି ସ୍କ୍ରିପ୍ଟଟା ଭଲ ରହିବ, ଷ୍ଟୋରି ଲାଇନ୍ଟା ଭଲ ରହିବ, ହିରୋ ତ ନିଶ୍ଚିତ ରହିବେ, ଭଲ ଆକ୍ଟର ଯେଉଁମାନେ ତାଙ୍କୁ ଲୋକ ପସନ୍ଦ କରିବେ, ସାଧାରଣ କଥା। କିନ୍ତୁ ଯେଉଁଟା ଭଲ ଷ୍ଟୋରି ରହିବ, ଭଲ ଡିରେକ୍ସନ୍ ରହିବ, ଭଲ ଗୀତ ରହିବ, ଲୋକ ଅବଭିୟସଲି ସେ ଫିଲ୍ମ ଦେଖିବେ ଖୋଜି ଖୋଜିକି।